ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। +2 ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର, ଯାହାକି ପ୍ରତ୍ୟେକ +2 ପିଲା ଚିନ୍ତାରେ ଥିଲେ କି ତାଙ୍କର ଏକ୍ଜାମ୍ କ'ଣ ହେବ, ହେବ କି ନାହିଁ। ବହୁତ ପିଲା ତ ଆନ୍ଦୋଳନ କରିଥିଲେ ତାଙ୍କର ଏକ୍ଜାମ୍ ବାତିଲ ହେଇଯାଉ। ତେବେ ଜୁନ୍ ପ୍ରଥମ ସପ୍ତାହରେ ତାଙ୍କ ଏକ୍ଜାମ୍କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଥିଲା। ଓଡ଼ିଶା ବୋର୍ଡ଼ ମଧ୍ୟ ସିବିଏସ୍ଇକୁ ଅନୁକରଣ କରିଥିଲା। ସିବିଏସ୍ଇ ତା'ର ନିଷ୍ପତ୍ତି ନେଲା ପରେ ଓଡ଼ିଶା ବୋର୍ଡ଼ ତା'ର ନିଷ୍ପତ୍ତି ନେବ ବୋଲି କହିଥିଲା। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ବାତିଲ କରାଗଲା। 2021 ମସିହାରେ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ହେବ ନାହିଁ। ମୋଦି ତାଙ୍କ ସମୀକ୍ଷା ବୈଠକରେ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର ନିରାପତ୍ତାକୁ ସରକାର ପ୍ରାଥମିକତା ଦେଉଛନ୍ତି, ତେଣୁ ଏହାକୁ ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ପରି ଏକ ଚାପଯୁକ୍ତ ପରିବେଶରେ ପିଲାଙ୍କୁ ପରୀକ୍ଷା ଦେବାକୁ ବାଧ୍ୟ କରାଯିବା ଉଚିତ ନୁହେଁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପିଲାଙ୍କୁ କିଭଳି ମାର୍କ ଦିଆଯିବ ସେ ନେଇ ଏକ କମିଟି ଗଠନ ହେବ, ତା'ର ନିଷ୍ପତ୍ତି ନିଆଯିବ ଯେ ପିଲାଙ୍କୁ କିଭଳି ମାର୍କ ଦିଆଯିବ। କିନ୍ତୁ ଏକ୍ଜାମ୍ ହେବ ନାହିଁ, ବିନା ଏକ୍ଜାମ୍ରେ ପିଲାଙ୍କୁ ମାର୍କ ଦିଆଯିବ। କାହିଁକି ନା ଯଦି ଏକ୍ଜାମ୍କୁ ପରବର୍ତ୍ତୀ 2-3 ମାସ ପରେ କରାଯାଇଥାନ୍ତା, ତେବେ ହୁଏତ ଗୋଟିଏ ଶିକ୍ଷାବର୍ଷ ନଷ୍ଟ ହୋଇଯାଇଥାନ୍ତା, ଯାହାକୁ ସରକାର ମଧ୍ୟ ଚିନ୍ତା କରିଛନ୍ତି। ତେବେ ଯାହା ବି ହେଉ, ଶେଷରେ ଦ୍ୱାଦଶ ପରୀକ୍ଷା ଫଳ ବାତିଲ ହୋଇଛି ଏବଂ ଦିନେ 2 ଦିନ ପରେ ଆମର ଓଡ଼ିଶାର ଯେଉଁ +2 ପିଲା ଅଛନ୍ତି, ସିବିଏସ୍ଇ ପିଲାଙ୍କର ତ ବାତିଲ ହେଲା, ଓଡ଼ିଶାର ଯେଉଁ ପିଲା ଅଛନ୍ତି ସେମାନଙ୍କର କ'ଣ ହେବ ନିଷ୍ପତ୍ତି, ପରୀକ୍ଷା ହେବ କି ନାହିଁ ତାହା ଜଣାପଡ଼ିଯିବ, ଯେହେତୁ ଆଜି ସନ୍ଧ୍ୟାରେ ମୋଦି ଘୋଷଣା କଲେ। ତେବେ ଗତକାଲି କିମ୍ବା ପରଦିନ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିଶ୍ଚିନ୍ତ ରୂପେ ଆପଣଙ୍କର ଏକ୍ଜାମକୁ ବାତିଲ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଗୋଟିଏ ଖବର ଏଠି ଆପଣମାନଙ୍କ ପାଇଁ ରହିଛି, ଯେଉଁମାନେ ତାଙ୍କର ପରୀକ୍ଷା ମାର୍କକୁ ନେଇକରି ସନ୍ତୁଷ୍ଟ ନୁହନ୍ତି, ସେମାନେ ଆଉ ଥରେ ଯେତେବେଳେ ଏ ପ୍ୟାଣ୍ଡେମିକ୍ ଚାଲିଯିବ, ସେମାନେ ଆଉ ଥରେ ଏକ୍ଜାମ୍ ଦେଇପାରିବେ। ତେବେ ପିଲାମାନେ, ଏହି ଖବର ନେଇ ଆପଣମାନେ ଖୁସି ଅଛନ୍ତି କି ଦୁଃଖ ପ୍ରକାଶ କରୁଛନ୍ତି? ଆପଣଙ୍କର ନିଜର ମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।